ବ୍ୟବହାର କରନ୍ତି। କିନ୍ତୁ ଏହି ପ୍ଲାଟଫର୍ମରେ ଏମିତି ଅନେକ ଫିଚର ଅଛି, ଯାହା ବାବଦରେ ଅଧିକାଂଶ ଲୋକ ଜାଣନ୍ତି ନାହିଁ। ଗୁଗଲରେ ସର୍ଚ୍ଚ କରିବା ବେଳେ ସର୍ଚ୍ଚ ବକ୍ସ ତଳେ ଡାହାଣ ପାର୍ଶ୍ୱରେ ଲେଖାଥାଏ "I am feeling lucky". ଆପଣ କେବେ ଏହା ଉପରେ ଧ୍ୟାନ ଦେଇଛନ୍ତି କି? ଯଦି ହଁ, ତେବେ ଜାଣନ୍ତି କି ଏହା କ'ଣ ପାଇଁ ଦିଆହୋଇଛି, ଏହା ପଛରେ କ'ଣ କାରଣ ରହିଛି ଆଉ ଏହାର କାମ କ'ଣ? ଯଦି ନା, ତେବେ ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଆପଣଙ୍କୁ ଗୁଗଲର ଏହି special feature "I am feeling lucky" ବିଷୟରେ ଜଣାଇବୁ। "I am feeling lucky" feature ଦ୍ୱାରା ବହୁତ ଲାଭ ମିଳିଥାଏ। ଯଦି ଆପଣ ସର୍ଚ୍ଚ ବକ୍ସରେ ଯେକୌଣସି କିୱାର୍ଡ କିମ୍ବା କ୍ୱେରି ଟାଇପ୍ କରି "I am feeling lucky" select କରୁଛନ୍ତି, ତେବେ ଏହା ଆପଣଙ୍କୁ ସିଧାସଳଖ ଆପଣଙ୍କ କ୍ୱେରି କିମ୍ବା କିୱାର୍ଡ ସହ ଜଡ଼ିତ ପ୍ରଥମ ସର୍ଚ୍ଚ ରେଜଲ୍ଟର ପେଜ୍କୁ ନେଇଯିବ। ଆପଣଙ୍କୁ କୌଣସି ବିଜ୍ଞାପନ କି ଅନ୍ୟ କିଛି ସର୍ଚ୍ଚ ରେଜଲ୍ଟ ଦେଖାଯିବ ନାହିଁ। ଯେମିତିକି ଯଦି ଆପଣ ଗୁଗଲ ସର୍ଚ୍ଚ ବକ୍ସରେ ନନ୍ଦିଘୋଷ ଟିଭି ଲେଖି "I am feeling ଲକିରେ କ୍ଲିକ୍ କରୁଛନ୍ତି, ତେବେ ଆପଣ ସିଧାସଳଖ ଆମ ୱେବସାଇଟ୍କୁ ପଳାଇ ଆସିବେ। ଏଥିରେ ଆପଣଙ୍କ ସମୟ ବି ନଷ୍ଟ ହେବ ନାହିଁ କି ଦ୍ୱନ୍ଦ୍ୱରେ ପଡ଼ି ଆପଣ କୌଣସି ଅଲଗା ପେଜ୍କୁ ବି ଯିବେ ନାହିଁ। କିନ୍ତୁ ଯଦି ଆପଣ ସର୍ଚ୍ଚ ବକ୍ସରେ ନନ୍ଦିଘୋଷ ଟିଭି ଲେଖି ସର୍ଚ୍ଚ ବଟନରେ କ୍ଲିକ୍ କରନ୍ତି, ତେବେ ଆପଣଙ୍କୁ ଅନେକ ଗୁଡ଼ିଏ ସର୍ଚ୍ଚ ରେଜଲ୍ଟ ମିଳିବ। ଏଥିରେ ଆପଣଙ୍କୁ ଆମ ୱେବସାଇଟ୍ର ଖବରଠୁ ଆରମ୍ଭ କରି ଫେସବୁକ୍, ଟ୍ୱିଟର ଓ ୟୁଟ୍ୟୁବ୍ର ହ୍ୟାଣ୍ଡେଲ ଦେଖିବାକୁ ମିଳିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଫିଚର ପାଇଁ ଗୁଗୁଲକୁ ବାର୍ଷିକ 110 ମିଲିୟନ ଆମେରିକୀୟ ଡଲାର କ୍ଷତି ସହିବାକୁ ପଡୁଛି। ସୂଚନା ମୁତାବକ, ଏହି ଫିଚରକୁ ବହୁତ କମ୍ ଲୋକ ବ୍ୟବହାର କରନ୍ତି। 2007ରେ ଗୁଗୁଲର କୋ ଫାଉଣ୍ଡର ସେର୍ଗେ ବ୍ରିନ୍ କହିଥିଲେ ଯେ ଗୁଗଲ ସର୍ଚ୍ଚର ମାତ୍ର 1% traffic "I am feeling lucky" ବଟନକୁ click କରନ୍ତି। ତେବେ ଏହି ସ୍ପେଶାଲ ଫିଚରକୁ "I am feeling lucky" ନାମ ଦେବାର କାରଣ କ'ଣ? କୁହାଯାଏ, ଯେବେ ଗୁଗଲ ସର୍ଚ୍ଚ ଇଞ୍ଜିନ୍ ଆରମ୍ଭ ହୋଇଥିଲା, ସେତେବେଳେ କମ୍ପାନୀର ଦୁଇ ଫାଉଣ୍ଡର ଲାରି ପେଜ୍ ଏବଂ ସେର୍ଗେ ବ୍ରିନ୍ ଅନ୍ୟ ସର୍ଚ୍ଚ ଇଞ୍ଜିନ୍ଠୁ ଏହାକୁ ଭିନ୍ନ ଦେଖାଇବାକୁ ଚାହୁଁଥିଲେ, କାରଣ ସେତେବେଳେ ଅନ୍ୟ ସର୍ଚ୍ଚ ଇଞ୍ଜିନ୍ ଗୁଡ଼ିକର ଦବଦବା ବେଶ୍ ଅଧିକ ଥିଲା। ତେଣୁ ଏକ ନିଆରା ନାଁ ସହ ଗୋଟିଏ କ୍ଲିକ୍ରେ ୟୁଜରକୁ ଡାଇରେକ୍ଟ ରେଜଲ୍ଟ ଦେବାକୁ ସେମାନେ "I am feeling ଲକିର ଆରମ୍ଭ କରିଥିଲେ।